ଲୁଟ୍ର ନୂଆ ଫଣ୍ଡା, ବନ୍ଧୁକ ନୁହେଁ କି ଭୁଜାଲି ନୁହେଁ, ଲୁଟ୍ ହୋଇଛି ସାଧାରଣ ଜିନିଷ, ସେ ପୁଣି ମଞ୍ଚେଶ୍ୱର ଥାନା ଅଞ୍ଚଳରେ ଥିବା ଏକାଧିକ ଘରୁ। ଯେଉଁ ମାଧ୍ୟମରେ ଲୁଟ୍ ହୋଇଛି ଆପଣ ଶୁଣିଲେ ବିଶ୍ୱାସ କରିପାରିବେନି। ବିଶ୍ୱାସ ନ ହେଲେ ବି ଏହା ହିଁ ସତ୍ୟ। ସାଧାରଣ ସେଫ୍ଟି ପିନ୍ରେ ଲୁଟେରା ଲୁଟି ନେଲେ। ସିସିଟିଭି ଲେନ୍ସରେ କଏଦ ହୋଇଛି ଲୁଟ୍ର ସମସ୍ତ ବିବରଣୀ।
ଆମ ଘରୁ ଆମେ ଝରକା ଖୋଲିକି ଶୋଇଥିଲୁ। ଶୋଇବା ଅବସ୍ଥାରେ ଗୋଟେ ବାଡ଼ି ସାହାଯ୍ୟରେ ଆଉ ଏଇ ଇଏ ସାହାଯ୍ୟରେ ମୋବାଇଲ, ପର୍ସ, କିଛି ଟଙ୍କା ସବୁ ଲୁଟି ନେଇଛନ୍ତି। ପ୍ରାୟ ଘଣ୍ଟାଟେ ଖଣ୍ଡେ ତାକୁ ଲାଗିଛି। ଏସବୁ ଏଇଠି ବନେଇଛନ୍ତି। ଆମର ସିସିଟିଭି ବି ଲାଗିଛି। ସିସିଟିଭିରେ
ଏ ସବୁ ଜିନିଷ କଣ ଏଇଠି ସେ ବନେଇଛନ୍ତି?
ହଁ, ଏଇଠି ବସିକି ସବୁ ବନେଇଛନ୍ତି। ସବୁ ଏଇଠି ବନେଇଛନ୍ତି। ଆମର ଭିଜୁଆଲ, ସିସିଟିଭି ଭିଜୁଆଲରେ ବି ଆସୁଛି।
ଘଟଣା ଘଟିଛି ମଞ୍ଚେଶ୍ୱର ଥାନା ଅଞ୍ଚଳରେ। ପୋଲିସ ପାଖରେ ଅଭିଯୋଗ ହେଲା ପରେ ଆରମ୍ଭ ହୋଇଥିଲା ତଦନ୍ତ। ସିସିଟିଭିରୁ ପୋଲିସ ତଦନ୍ତ ଆରମ୍ଭ କରିଛି। ଲୁଟେରା ଲୁଟ୍ର ତରିକା ଦେଖି ପୋଲିସ ବି ଅବାକ। ମଞ୍ଚେଶ୍ୱର ଥାନା ଅଞ୍ଚଳର ଏକାଧିକ ଘରୁ ଦୁଇ ମୁଖା ପିନ୍ଧା ଲୁଟେରା ଲୁଟ୍ କରିଛନ୍ତି, ସେ ପୁଣି ସମ୍ପୂର୍ଣ୍ଣ ସ୍ମାର୍ଟ ଆଉ ନିଆରା ତରିକାରେ। ଯେଉଁ ଜିନିଷକୁ ଆପଣ ବିଶ୍ୱାସ କରିପାରିବେନି, ସେହି ଜିନିଷକୁ ଲୁଟ୍ ଉଦ୍ଦେଶ୍ୟରେ ବ୍ୟବହାର କରିଛନ୍ତି ଲୁଟେରା।
ଇଏ ହଉଛି ସେଇ ଯୋଉଟାକୁ ବନେଇଛନ୍ତି, ଇଏ ହଉଛି ସଜନା ଗଛର ଡାଳ ଏବଂ ଇଏ ସଜନା ଗଛର ଡାଳରେ ଆପଣ ଦେଖିପାରୁଥିବେ କୋଉଭଳି ଭାବରେ ଇଏ ବନ୍ଧା ଯାଇଛି ଗୋଟିଏ ସେଫ୍ଟି ପିନ୍। ଗୋଟେ ନୂଆ ନୂଆ ଷ୍ଟାଇଲରେ ଗୋଟେ ବାସ୍କେଟ ବନେଇଛନ୍ତି, ଏଇ ଜାଗାରେ ବସିଛନ୍ତି, ସିସିଟିଭିରେ ଅଛି। ଇଏ ଏତେ ସମୟ ରହିଲେ କଣ ଏପଟକୁ କିଛି ଜଣା ପଡିଲାନି? ପୋଲିସ କି ଆସିଲେନି?
ନା, ଜଣା ପଡ଼ିଲାନି। ଯେହେତୁ ରାତି ଏତେ, ତାପରେ ଗରମ ଦିନ, ତ ସମସ୍ତେ ଫ୍ୟାନ୍ ଲଗେଇକି ଏସି ଲଗେଇକି ଶୋଇଛନ୍ତି, ତ କେହି ଜାଣିନଥିଲେ ଏମିତି ହବ ବୋଲି। ଏଇ ପର୍ଟିକୁଲାର ଏଇ ଜାଗାରେ ଏଇଟା ନୂଆ, ଏମିତି ଏଠି ହେଇନଥିଲା, ଅଲଗା ଘରେ ମେ ବି ହେଇଥିବ। ତ ସମସ୍ତେ ଭୟଭୀତ ଅଛୁ।
ଆପଣମାନେ ଜାଣିଥିବା ଆଙ୍କୁଡ଼ି, ଯେଉଁ ଆଙ୍କୁଡ଼ିକି ଗାଁ ଗହଳିରେ ଲୋକମାନେ ବଡ଼ ବଡ଼ ଗଛରୁ କିଛି ତୋଳିବା ପାଇଁ ବ୍ୟବହାର କରନ୍ତି, ସେହି ଆଙ୍କୁଡ଼ିକୁ ସହରରେ ବ୍ୟବହାର କରିଛନ୍ତି ଲୁଟେରା। ଆଙ୍କୁଡ଼ିରେ ସେଫ୍ଟି ପିନ୍ ଲଗାଇ ଝରକା ପଟେ ଘରକୁ ପଶାଇଥିଲେ। ତା ମାଧ୍ୟମରେ ଘରେ ଥିବା ମୋବାଇଲ, ଟଙ୍କା ସମେତ ଦାମୀ ଜିନିଷ ଲୁଟି ନେଇଛନ୍ତି। ଦୁଇ ମୁଖା ପିନ୍ଧା ଲୁଟେରାଙ୍କ ଏହି କାରନାମା ଦେଖି ପୋଲିସ ବି ଟେରା। ଏବେ ସେମାନଙ୍କୁ ଧରିବା ପାଇଁ ଚଢ଼ାଉ କରୁଛି ପୋଲିସ। ସେପଟେ ପୋଲିସ ଆଖପାଖରେ ଲାଗିଥିବା ସିସିଟିଭି ଫୁଟେଜକୁ ଯାଞ୍ଚ କରୁଛି। ଏହା ସହିତ ସିନ୍ଧି ଚୋରଙ୍କୁ ଜେରା ମଧ୍ୟ କରୁଛି। ସ୍ଥାନେ ସ୍ଥାନେ ଚଢ଼ାଉ କରୁଛି କମିଶନରେଟ୍ ପୋଲିସ। ତେବେ ଦେଖାଯାଉ ପୋଲିସ ଏହି ଚାଲାକ ଚୋରଙ୍କୁ କେବେ ଧରୁଛି। Bureau report, News 7 Digital.